ରାଜ୍ୟରେ ପୁଣି ଥରେ ଆରମ୍ଭ ହେବ ଟିକାକରଣ। ଜାନୁଆରୀ 19 ତାରିଖରୁ ରାଜ୍ୟରେ ପୁଣି ଥରେ କୋଭିଡ ଟିକାଦାନ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ସରକାରୀ ହସ୍ପିଟାଲରେ ଏହି ଟୀକା ମିଳିବ। ଧାର୍ଯ୍ୟ ହୋଇଥିବା ଜିଲ୍ଲା ଚିକିତ୍ସା, କମ୍ୟୁନିଟି ହେଲ୍ଥ ସେଣ୍ଟର ଏବଂ ପବ୍ଲିକ ହେଲ୍ଥ ସେଣ୍ଟରରେ ପୂର୍ବଭଳି ଦିଆଯିବ କୋଭିଡ ଟୀକା। ଜିଲ୍ଲା, ସହରାଞ୍ଚଳ, ଗୋଷ୍ଠୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟୀକା ମିଳିବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଏବଂ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ଏହି ଡୋଜ୍ ନେଇପାରିବେ। ସମସ୍ତ ନାଗରିକଙ୍କୁ ଟୀକା ନେବା ପାଇଁ ଅନୁରୋଧ କରାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କେବଳ କୋଭିସିଲ୍ଡ ଟୀକା ଉପଲବ୍ଧ ହେବ। ଏନେଇ ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେହିପରି ରାଜ୍ୟରେ ଏବେ କରୋନାର ସ୍ଥିତି ନିୟନ୍ତ୍ରଣ ରହିଛି। ମାତ୍ର ମାର୍ଚ୍ଚ ମାସରେ କରୋନାର ଚତୁର୍ଥ ଲହର ଆସିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଏନେଇ କୋଭିଡ ଟିକାକରଣକୁ ପୁଣି ଥରେ ଜୋରଦାର କରିବାକୁ କୁହାଯାଇଛି। ଗତ ବର୍ଷଠାରୁ କରୋନାର ପ୍ରିକସନ୍ ଡୋଜ୍ ନେବାକୁ ସମସ୍ତଙ୍କୁ କୁହାଯାଇଥିଲା। ମାତ୍ର ଏଯାଏଁ 30ରୁ 40% ଲୋକେ ପ୍ରିକସନ୍ ଡୋଜ୍ ନେଇଛନ୍ତି। ମୁଖ୍ୟତଃ ଦ୍ୱିତୀୟ ଡୋଜ୍ ଏବଂ ପ୍ରିକସନ୍ ଡୋଜ୍ ନେବାକୁ ଲୋକଙ୍କୁ ଆହ୍ୱାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।